ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ବୁଲତେ ପଳେଇ ଆସିଛୁ। ପାର୍କଟି କେମିତି ଲାଗୁଛି ଭଲ ଦେଖନ୍ତୁ, କହିବେ। କ'ଣ ତାପସ ବାବୁ, ଆପଣ ତ ଆସିକି ବୁଲି ବୁଲା ଯାଇଥିଲେ, ଆମକୁ ଟିକେ ବୁଲାନ୍ତୁ ଆଉ ନା କ'ଣ?
ହଁ, ଚାଲ ଚାଲ, ବୁଲି ଆସିବ।
ଆଚ୍ଛା, ଏଠି ସୌନ୍ଦର୍ଯ୍ୟ କ'ଣ ରହୁଛି ଏଠି?
ଗୋଟେ ୱାଟରଫଲ୍ ରହୁଛି।
ୱାଟରଫଲ୍ ରହୁଛି, ଆଚ୍ଛା।
କ'ଣ ଦିଏ ବସିଥିଲେ ଶ୍ରୀକ୍ଷେତ୍ର?
ଶ୍ରୀକ୍ଷେତ୍ର, ଆମେ ଆଉ ଶ୍ରୀକ୍ଷେତ୍ର ଯିବୁନି, ଆଉ ଯିବାର ନାହିଁ।
ଯିବୁ କି?
ଏଠି କ'ଣ ଅଛି? ଖାଲି ପାଣିରେ ବସିକି ଏପଟ ସେପଟ ଗୋଡ଼ ବୁଲଉଛନ୍ତି ଆଉ।
ଉଦା ଉଦା ହେଇଯିବ।
ଦେଖନ୍ତୁ କେତେ ବଡ଼ ଜଙ୍ଗଲ, ଯାଉ କେତେ ସୌନ୍ଦର୍ଯ୍ୟ ଅଛି। ପାହାଚ ଚଢ଼ା ହେଲା ବର୍ତ୍ତମାନ। ପାହାଚଟା ଓସାର ବହୁତ ଅଛି ନାଇଁ କି? ଆଁ, ଗଡ଼ି ଗଡ଼ିକି ଯିବା ପାଇଁ ଭଲ ହେଇଛି। ସାଙ୍ଗମାନେ ଆସନ୍ତୁ, ବୁଲି ଯାଆନ୍ତୁ। ଏବେ ପାହାଚ ଆମ ଭଳିଆ କଷ୍ଟ କରି ଚଢ଼ନ୍ତୁ।
ତାପରଦିନ ଉଠି ବସିପାରେ।
ଦେଖ ସାଙ୍ଗମାନେ, କେତେ ବଡ଼ ଏଟା କି ଯିବ ଦେଖନ୍ତୁ। ଦେଖିନଥିବେ ତ ଆପଣ, ଦେଖିଦେଇଥାନ୍ତୁ।
यहाँ सफारी में।
ଓ ଦେଖାଯାଉଛି ଅରିଜିନାଲ ବାଘ ଭଳିଆ ଏବେ ଶୋଇଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ତଳକୁ ଯାଉଛୁ, ସେ ଝରଣା ଟିକେ ଦର୍ଶନ କରିଦେବା। ଚାଲନ୍ତୁ ପାଖରେ ଦେଖିବା କେମିତି ସୌନ୍ଦର୍ଯ୍ୟ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆଜି ପହଞ୍ଚିଗଲେ ପାଖରେ। ଆଉ ଝରଣା ଦେଖନ୍ତୁ କେତେ ଝରଝର ହେଇକି ଝରି ପଡ଼ୁଛି। ଓ କେତେ ସୌନ୍ଦର୍ଯ୍ୟ ଭଳିଆ ଝରୁଛି ରେ। ଓ ଏଇ ସିଡ଼ି ବାଟ ବର୍ତ୍ତମାନ ସାଙ୍ଗମାନେ ଆମେ ଆସିଲୁ, ଆଉ ଆପଣ ଦେଖିପାରୁଥିବେ। ଏ ଝରଣାଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।